ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜାଗା ଦିଅନ୍ତୁ ରାଜ୍ୟ ସରକାର, ଏହି ଦାବି କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି, ପାଇକ ବିଦ୍ରୋହ ସ୍ମାରକୀ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା, ଯାହା ସମଗ୍ର ବିଶ୍ୱରେ ଇତିହାସ ହୋଇଯିବ। ପାଇକ ବିଦ୍ରୋହ ସ୍ମାରକୀ ହେଲେ ସମଗ୍ର ଭାରତବର୍ଷ ଗର୍ବିତ ହେବ। ତେଣୁ ଏ ଜାତିର ଗର୍ବିତ ପରମ୍ପରାକୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ଜାଗା ଦିଅନ୍ତୁ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ। ସେ ଆହୁରି କହିଛନ୍ତି, ପାଇକ ବିଦ୍ରୋହ ପୂର୍ବରୁ ଅନେକ ବିଦ୍ରୋହ ହୋଇଛି। ଏହାକୁ ନେଇ ଯେଉଁମାନେ ଲେଖିଥିଲେ ସେମାନେ ଭୁଲ। ଓଡ଼ିଆ ହୋଇ ସେମାନେ ଲେଖୁଥିବାରୁ ତାଙ୍କ ମନ ବିଦ୍ରୋହ କରି ଉଠୁଥିଲା ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ଏ ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ, କାରଣ ଇଏ ହେଉଛି ଏକ ରକ୍ତାକ୍ତ ଗଣସଂଗ୍ରାମ। 8 ବର୍ଷ ଧରିକିରି 1817 ମସିହାରୁ 1825 ମସିହା ପର୍ଯ୍ୟନ୍ତ ଚାଲିଲା। ତେଣୁ ଆମେ ସେଥିରେ ଚାଲିବା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା ଯେ ଯେଉଁ ସ୍ମାରକୀ, ପାଇକ ବିଦ୍ରୋହ ସ୍ମାରକୀ, ଯେଉଁଟା ସମଗ୍ର ବିଶ୍ୱର ଇତିହାସ ହେଇଯିବ, ସମଗ୍ର ଭାରତବର୍ଷ ଗର୍ବିତ ହେବ, ତା ପାଇଁ ତୁରନ୍ତ ଜାଗା ଦେବା ପାଇଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପରାମର୍ଶ ଦେଉଛି, ଅନୁରୋଧ କରୁଛି ଯେ ଏ ଜାତିର ଏ ଗର୍ବିତ ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ସମଗ୍ର ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ପାଇଁ ଏବଂ ଏ ଜାତି ଭିତରେ ତା'ର ଏକ ଜାଗରଣ ସୃଷ୍ଟି କରିବା ପାଇଁ ସେ ତୁରନ୍ତ ଜାଗା ଦେଇଦିଅନ୍ତୁ ଏବଂ ଦେଇଦେବା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ।